ତାଙ୍କୁ ଦେଲା। ଶୁଣ ଆଗୋ হৈମବତୀ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ। ପବନ ସୁମନ ମନ ଭବନ ବିଧାନ। ଏହି ପାଞ୍ଚ ଜଣ ଥାଇ ପ୍ରବର ଜ୍ଞାନ ବୁଦ୍ଧି କରି ପାଞ୍ଚ ଇନ୍ଦ୍ରି ନାମ ୟାର। ଅବଳ ବଳ ଅଶୁଭ ଶୁଭ ପାଞ୍ଚ ଇନ୍ଦ୍ରି ତୃତୀୟ ଡାଳରେ ତାଙ୍କ ସ୍ଥାନ ଯେ ଅଟଇ। ଅବଳ ଛନ୍ଦରେ ଚନ୍ଦ୍ର କୋଟ ମାନୁଷା, ତୃତୀୟ ଡାଳରେ ପଞ୍ଚର ବସା। ଅଭିମାନ ଛଳ ମତ୍ସ୍ୟ ଶୋକ ଦଣ୍ଡ ଚତୁର୍ଥ ଡାଳେ ଅଛନ୍ତି ଏହି ପାଞ୍ଚ ଜଣ। ଅଳସ ମଣିମା ପୁଣି ତାହି ହତମ, ପୁଣି ହତମ। ପଞ୍ଚମ ଡାଳରେ ଅଟେ ଏହାଙ୍କ ବିଶ୍ରାମ। ଜୟ ଶିବ ଜୟ ଶିବ। ରାଧେ ରାଧେ ରାଧେ। ଚିତ୍ତକୁ ମୋର ଯେ କଲା ପୋଖର ଜାଳ ପୁଣି ଆର ପୃଷ୍ଠକୁ ଯେ ତୋରିବ ବୋହିଲା। ଜାଳ କୁଶଳ କୋମଳ ଭୋଲାଟ ଭୂତ ନାମ ଦେଲା ଅଷ୍ଟ ଆଖି। ସୁଖେ ରହିଲେ ଜୀବ ପରମ ଯେ ସାକ୍ଷୀ। ଏକ ହଂସ ତଳାକେ ଫଳ ଭୁଞ୍ଜାଇ ନିଆଡ଼ାଇ ପରିହାର ହଂସ ରହିଥାଏ। ଦ୍ରବ୍ୟ ଫଳ ଯେଉଁ ହଂସ କରଇ ଭୋଜନ। ମୋହ ଦଉଡ଼ିରେ କେହି ହୋଇବେ ନିରତେ ମାୟା ସ୍ନେହରେ ଶଙ୍କିତ ସେ ଗୀତ, ଚିନ୍ତିତ ସେ ଗୀତ। ଏକାରେ ଉପାର୍ଜନ ସେ କରିବ ଲେଖିତ। ମୋର ଦ୍ରବ୍ୟ, ମୋର ଦ୍ରବ୍ୟ ମୋର ପୁତ୍ର ଖାଇ ଯାଇ ସବ। ମୁହିଁ ଦେବି ଖାଇବେ ପୁତ୍ର ମାତା ସବ। ଏ ଲୋଭରେ ପଡ଼ି ହଂସ ମୋହର ମୋହର ବୋଲି ତୁମେ ନା ସଜାଇ। ଯେ ହଂସ କିଛି ନ ଖାଇ ଶୂନ୍ୟ ରହିଥାଏ। ପକ୍ଷୀଙ୍କର ପ୍ରାୟ ସେ ସମସ୍ତ ଦେଖଇ। ମୁଁ ତାଙ୍କର ପୂର୍ବକୁ ପଶ୍ଚିମକୁ ଦୃଷ୍ଟି। ଏକ ପାଦେ ଉଭା କାରଣ ଲାଗଇ ଲାଞ୍ଜ ଭିତରେ ସେ ସବୁ ଖାଇଣ ମୋହନ, ଖାଇଣ ମୋହନ। ନିରଞ୍ଜନ ପୁରୁଷକୁ